ଚାହା ଟିକେ ସୁଆଦିଆ ଏଠି କରିକି ଦବନି ନା? ଏଡ଼େ ବଡ଼ ଷ୍ଟୁଡିଓଟା ହେଇଛି, ଗୋଟେ ଚାହା ଟିକେ ଭଲ କି ଦଉନାହାନ୍ତି। ଟିକିଏ ଚାହା, ଦି ଖଣ୍ଡ ବିସ୍କୁଟ ଧରିକି ବସେଇଦବ। ଏଡ଼େ ବଡ଼ ଗୋଟେ ଷ୍ଟୁଡିଓଟା କରିଛ।
ସିଏ ଲେମନ୍ ଟି ଦେଇଥିବେ ବୋଧେ, ଆଡ଼ଜଷ୍ଟ କରିନିଅନ୍ତୁ ମ୍ୟାଡ଼ାମ୍। ଆରେ କ'ଣ ଏସବୁ ବୁଝୁଛ ଗେଷ୍ଟ ମାନଙ୍କ କଥା, ମୁଁ କିଛି ବୁଝିପାରୁନି। ମ୍ୟାଡ଼ାମ୍ ବସନ୍ତୁ, ଦୟାକରି ଆପଣଙ୍କ ନାଁଟା ଟିକେ କହିବେ।
ଆଜ୍ଞା, ନମସ୍କାର, ମୁଁ ହେଲି ଡଙ୍କି ମାଝି।
ନମସ୍କାର, ଡଙ୍କି ମାଝି।
ଆଜ୍ଞା।
ଅତି ସୁନ୍ଦର ନା, ଅତି ସୁନ୍ଦର ନା। ଆଜ୍ଞା ଆସନ୍ତୁ।
ହେଇ ଆଜ୍ଞା ନମସ୍କାର।
ନମସ୍କାର।
ରାଧେ ରାଧେ। ଆଉ
ଆପଣଙ୍କ ପୁରା ନାଁଟା ଟିକେ କହିଦିଅନ୍ତୁ।
ଆଜ୍ଞା ଗୋବିନ୍ଦ ବେହେରା। ଇଏ ରାଧେ ରାଧେ, ଆପଣ ମୋତେ ଡାକିବାଟା ଲେଟ୍ କରିଦେଲେ, ହଁ କ୍ଷୀର ଯାକ ସବୁ ଛିଡ଼ିଯିବ, ମୁଁ କ'ଣ କରିବି ଏଇନା କହିଲେ ଦେଖିଆ।
ନା ଆଜ୍ଞା, ଟିକେ ଡାକିବାରେ ଟିକେ ଆପଣ ବସନ୍ତୁ, ଜଲ୍ଦି ଆପଣଙ୍କୁ ଛାଡ଼ି ଦିଆଯିବ, ବସନ୍ତୁ। ଆଜ୍ଞା
ଆଉ ରାଧେ ରାଧେ, ଆପଣଙ୍କ ଇଏ ତ ଭଲ ହେଇଛି। ଆଉ ହଉ, ଏଇଠି ବସିବି ତ?
ଆଜ୍ଞା ଆଜ୍ଞା
ତୁ ଟିକେ ଘୁଚି ଘୁଚି ବସ।
ଏଇ ଭାଉଜ, ଭାଉଜ ନମସ୍କାର। ଭାଉଜ ତମେ ଏଇଠି? ହେଇ ହେଇ ହେଇ, ତମ କ୍ଷୀର ଛିଡ଼ିଯିବ, ମୁଁ ତମକୁ ଦେବି ବୋଲି ଆଣିଛି।
ଆଜ୍ଞା ଆଜ୍ଞା। ଓହୋ, ଏଇଠି କ୍ଷୀର ଦବା ନେବା ବନ୍ଦ କରନ୍ତୁ, ବସନ୍ତୁ।
ଶୁଣୁ, ମୁଁ ତତେ କେତେ ଥର ମନା କରିବି, ମତେ ତୁ ଆଉ କ୍ଷୀର ଆଣିକି ଦବୁନି। ମୁଁ ତ କହୁଛି ମୁଁ ଆଉ କ୍ଷୀର ନେବିନି, ମୋର ପ୍ୟାକେଟ କ୍ଷୀର ମୁଁ ନେବି, ମୋର କିଛି ଅସୁବିଧା ନାହିଁ, ଏ କ୍ଷୀର ମତେ ଆଉ ତୁ ଦବୁନି।
ଭାଉଜ, ଭାଉଜ, ତମେ ସେଇଦିନ କଥାଟା ଧରିକି ବଇଛ। ଖରାପ ପଡ଼ିଥିଲା ବୋଲି ମୁଁ ତ 2 ଥର 2 ଦିନର ପଇସା କାଟିଲି।
ତୁ ଆଉ ସେ ଯୋଉ ପାଣିରେ ସର ପକେଇ କଥାବାର୍ତ୍ତା ଜମା ମୋ ସହିତ କରିବୁନି, ମୁଁ ସବୁ ତ ଫନ୍ଦ ଜାଣିଛି।
ମୁଁ ଗୋଟେ କଥା ଜାଣିପାରୁନି, ଏଠି ଆପଣଙ୍କ ରାଗ ରୁଷା ଅଭିମାନ ଚାଲିବ ନା ଆମେ ଇଣ୍ଟରଭ୍ୟୁକୁ ଆଗକୁ ବଢ଼େଇବା? ମ୍ୟାଡ଼ାମ୍ ଦୟାକରି କ'ଣ ରହିଛି ଆପଣଙ୍କର ଗୋବିନ୍ଦ ବାବୁଙ୍କ ନାଁରେ କମ୍ପ୍ଲେନ୍?
ଆଜ୍ଞା ଦେଖନ୍ତୁ, ଆମ ଗାଁର ଶେଷ ମୁଣ୍ଡରେ ଏଇ ମଣିଷଟିର ଘର।
ଆଚ୍ଛା,
ଆଜ୍ଞା, ଗାଈ 8-10ଟା ରଖିଛି, ବାଛୁରୀ 4-5ଟା ବି ରଖିଛି।
ଆଚ୍ଛା,
ଏ ନାଇଁ ନାଇଁ ଭାଉଜ, ନାଇଁ ନାଇଁ ନାଇଁ, ଏ ଏବେ ଆଉ ଗୋଟେ ପକେଇଛି।
ଏ ଯୋଉ ଗାଈ ବାଛୁରୀ ତକ ରଖିଛି, ମତେ ଲାଗୁଛି ଇଏ ସବୁ ଗାଈ ବାଛୁରୀ ଦାୟିତ୍ୱ ବୋଧେ ମୋରି ମୁଣ୍ଡରେ।
କେମିତି କେମିତି?
ଆଜ୍ଞା ଦେଖନ୍ତୁ, ଗାଈ ବାଛୁରୀ ରାସ୍ତାଘାଟରେ ଶୋଇ ଦେଇଥିବ।
ମାନେ ଆପଣ ଗାଈ ବାଛୁରୀଙ୍କୁ ନିଜ ଗୁହାଳରେ ରଖୁନାହାନ୍ତି?
ହଁ,
ମିଛ କଣ କହୁଛୁ? ଏଟା ଶୁଦ୍ଧ ମିଛ କହୁଛି। ଗୁହାଳରେ ଆର ଗୋଟେ ବି ଗାଈ ରୁହନ୍ତିନି ମଲା, ରାସ୍ତାରେ ପା ସବୁ ଶୋଇଥିବେ ଗାଈ ଗୁଡା।
ଆଉ
ଆଲୋ, ଗାଡି ବାଲା ଯିଏ ସବୁ ରାସ୍ତାରେ ଯାଆନ୍ତି, ସିଏ କଣ ହର୍ନ ମାରିବେ ପା ଇଏ ଗାଈ ଗୁଡା ଜମା ଘୁଞ୍ଚିବେନି?
ହଁ, ପୁରା
ସିଏ ପୁଣି ଗାଡିରୁ ଓହ୍ଲେଇକି ସେ ଗାଈକୁ ସବୁ ଧକ୍କା ମାରିକି ରାସ୍ତା ସଫା କରିକି ଯିବେ।
ମାନେ ଯିଏ ସେ ରାସ୍ତାରେ ଯିବ ତାର ଏଇ କାମ।
ଗାଈ ଗୋରୁ କ'ଣ କହିଲେ? ଗାଈ ଗୋରୁ ହେଲେ ଚରା ଜନ୍ତୁ, ସେ ବୁଲିବେ ଚରିବେ, ବୁଲିଲେ ଖାଇଲେ ପିଇଲେ, ଖରାରେ ବୁଲୁଛନ୍ତି। ଯଦି କୋଉଠି ଛାଇ ପଡ଼ିଲା, ଗଛ ସାଇଡ଼େ ପଡ଼ିଲେ, ଟିକେ ସେଇଠି ଗଡ଼ି ପଡ଼ିଲେ, ଟିକେ ନିଦ ଟିକେ ଲାଗିଗଲା, ଆଉ ତାଙ୍କ ଟିକେ ରେଷ୍ଟ ନେଲେ।
ଲୋକ ଯିବେ କେମିତି?
ନାଇଁ ନାଇଁ, ରାସ୍ତା ମୋ ଗାଈ ଆଜ୍ଞା ଅବରୋଧ କରୁନାହାନ୍ତି।
ଆଉ କିଏ କରୁଛି ଅବରୋଧ?
ଗାଈ ଯୋଉ ଚରା ବୁଲା କରୁଛନ୍ତି, ଷଣ୍ଢଙ୍କର ତ ଦୋଷ ଜାଣିଛନ୍ତି।
ହଁ,
ସେ ଗାଈ ଯୋଉଠି, ଏ ଷଣ୍ଢ ଯାକ ଯାଇକି ସେଇଠି। ମୋ ଗାଈ ତାଙ୍କର ଛାଇ ଦେଖିକି କରରେ ଶୋଇଲେ, ଏ ଷଣ୍ଢ ଯାକ ସବୁ ରାସ୍ତା ଉପରେ ଶୋଉଛନ୍ତି, ରାସ୍ତା ଯାମ। ଆଉ ମୁଁ କ'ଣ
ଅତି ସୁନ୍ଦର, ଏଥିରେ ଆପଣଙ୍କର କିଛି ଦୋଷ ନାହିଁ।
ଷଣ୍ଢ କ'ଣ ମୋର? ମୋ ଗାଈ ତ ମୋର ସେଇଠି ତାର ଶୋଇଲା, ଷଣ୍ଢ ଯାକ ରାସ୍ତା ଜାମ କରୁଛନ୍ତି, ମୋର ଷଣ୍ଢ ନୁହଁ।
ଦୋଷ କାଇଁ ତାଙ୍କର? ଦୋଷ ତ ସବୁ ଆମର, ଆଉ ଆମର ହଉଛି ସବୁ ଦୋଷ। ଆଜ୍ଞା ଦେଖନ୍ତୁ, ଗୋଟେ ବାଡି ବଗିଚାରେ ଗୋଟେ ଫଳ ଗଛ କି କିଛି ପରିବା ଗଛ ତ ଲଗେଇ ପାରିବ।
କ'ଣ ପାଇଁ?
ମଲା ଗାଈ ଗୁଡାକୁ ସବୁ ଗୋଡେଇ ଗୋଡେଇକି ଆଣିକି ଆମ ବାଡିରେ ଛାଡିକି ଯିବ।
କି ଆଶ୍ଚର୍ଯ୍ୟ କଥା ଗୋବିନ୍ଦ ବାବୁ।
ଆଲୋ, ଗୋଟେ ଗଛ ରଖୁନାହାନ୍ତି, ସେଠି କଣ ଥିବ ତାକୁ ଆସି ସେ ଗୋରୁ ଗୁଡା ଖାଇ ଦେଇଯିବେ।
ଗୋବିନ୍ଦ ବାବୁ,
ହଁ ବୁଝ,
ଏ ରାଧେ ରାଧେ, ଇଏ କି ଅନ୍ୟାୟ କଥା କହିଲ ଦେଖ।
କ'ଣ ଅନ୍ୟାୟ?
ଅନ୍ୟାୟ ନୁହଁ, ଗାଈଙ୍କର କ'ଣ ଦରକାର? ଗାଈ କ'ଣ ମଟନ୍ ଚିକେନ୍ ଖାଇବ ନା କ'ଣ ଖାଇବ? ତାକୁ ଟିକେ ଚରା ବୁଲା କରିକି ଘାସ ପତ୍ର ଖାଇବେ।
ହଁ
ଘାସ ପତ୍ର ଆଙ୍କ ବାରିରେ ଅନା ମନା ଘାସ ଭଲ ମନ୍ଦ ଯୋଉ ହେଇଛି, ମୋ ଗାଈ ଗଲେ ଟିକେ ଖାଇଲେ ତାଙ୍କର ସ୍ୱାସ୍ଥ୍ୟ ବଢ଼ିଲା।
ହଁ,
ସେଇ ଗାଈ କ୍ଷୀର ଦେଲେ କିଏ ମୁଁ ପିଉଛି, ଏମାନେ ସବୁ ପିଉଛନ୍ତି।
ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର।
ଅତ ଡହରା କଥା ଗୋବିନ୍ଦ ତୁ ରଖ ତ ପାଖରେ। ଆଜ୍ଞା ୟା କାରନାମା କଣ ସବୁ ଦେଖିବେ ଆପଣ, ଦେଖନ୍ତୁ, ପୁରା ଜାଣିପାରିବେ ଇଏ କଣ ସବୁ କରୁଛି, କଣ ସବୁ ନାଟକୀର୍ତ୍ତନ କରୁଛି।
ଠିକ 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 ଅଛି ମ୍ୟାଡ଼ାମ, ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି ଦୟାକରି ସେ ଭିଡ଼ିଓ ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା ଗୋବିନ୍ଦ ବାବୁଙ୍କର କାରନାମା।
ଉଠୁ ଉଠୁ ଉଠୁ। ଏ ଆରେ ହେଇ, ଇଏ ଭାଉଜ ଘର ବାରି କମିତି ପୁରା ନେଳିଆ ନେଳିଆ ଦେଖାଲାଇଁ, ଆଉ ଭଲ ଘାସ ହେଇଛି। ଆଉ ଆଏ ଚାଲ ଚାଲ ଚାଲ। ଏ ଭାଉଜ ଘର ବାରିରେ ତ ପ୍ରବଳ ଘାସ ଫାସ, ଏ ଗଛ ପୁରା ଭର୍ତ୍ତି ହେଇଛି। ଆଉ ଯା ଯା, ତାର ଭିତରେ ପଶି ଖା, ଯା ଯା, ହଁ ଯା ଯା ଯା।
ଗଛ ଗୁଡା ଏତେ କଷ୍ଟରେ ଲଗେଇବୁ, ଇଏ ଗାଈ ଗୁଡା କଣ ବଢେଇ ଦଉଛନ୍ତି କି? ଦେଖିନି ଗଛ ଗୁଡା କେଡି କେଡି ଗଛ ଗୁଡା ସବୁ ଖାଇ ଯାଇଛନ୍ତି ଲୋ। ଓହୋ, ଇଏ ବାଇଗଣ ଗଛ ଗୁଡା ବି, ଇଏ ବି ଟିକେ ଶୀଘ୍ର ଶୀଘ୍ର ଫଳୁନାହାନ୍ତି, ଏ ଗାଈ ଫଳିବା ପୂର୍ବରୁ ଆସି ଖାଇ ଦଉଛନ୍ତି।
ଓହୋ, ଯାହା ହଉ ଗାଈ ଘୋଡ଼ା ତାଙ୍କର ଏଠି ଖାଇ ପିଇକି ଆରାମରେ ଯିବେ। ଆଉ ଚରିକି ଯାଆନ୍ତୁ, ଯେତେବେଳେ ସନ୍ଧ୍ୟାବେଳୁ ତ କ୍ଷୀର ଦେବାକୁ ବେଳକୁ ଘରକୁ ଗଲେ ହେଲା। ଆଉ
ଏ ଗୋବିନ୍ଦର ଗାଈ ତ ସବୁ ଖାଉଛନ୍ତି ଆସିକି, ଆଉ କଣ କହିବୁ କହନି? ଏତେ କଷ୍ଟ କରିବି, ଦେଖିଲା ବେଳକୁ ସବୁ ଯିବ। ଏ ଆରେ ହେଇ ଗୋବିନ୍ଦ,
ଭାଉଜ, ଭାଉଜ, ମତେ ଡାକୁଛ କି?
ହେଇ ଗୋବିନ୍ଦ, ଏଠିକି ଆଇଲୁ।
କଣ ହେଲା? ଭାଉଜ ଦିନେ ନାହିଁ କାଳେ ନାହିଁ। ଏ ଭାଉଜ, ମତେ ଡାକିଲ କି?
ନା, ଗାଁ ବାଲାକୁ। ଗାଈ ଗୁଡା କାଇଁ ନାଇଁ ମୋ ବାଡ଼ିରେ ଛାଡ଼ିକି ଆଇଛୁ?
ଏଇ ତମ ବାରିରେ ଏ ଅନାବନା ଘାସ ଗୁରା ହେଇଥିଲା, ମୁଁ କହିଲି ବାରିଟା ଅଳିଆ ହେଇକି ପଡ଼ିଛି, ନହେଲେ ଗାଈ ଟିକେ ଖାଇକି ସଫା କରିଦିଅନ୍ତୁ, ଆଉ କଣ ହେଲା?
ମାନେ କଣ ଅନାବନା ଗଛ? ଗଛ ଟିକେ ବଢିବାକୁ ଦଉନାହାନ୍ତି, ସେ ବାଇଗଣ ଗଛ ହବା ପୂର୍ବରୁ ସେ ଖାଇ ଯାଉଛନ୍ତି।
ଏ ହେ ଭାଉଜ, ଏ ତମେ କଣ ସତରେ ଆଦିରେ ବାଇଗଣ ଗଛ ଫଛ ଲଗେଇଛ ନା କଣ?
ଦେଖେ ଗୋବିନ୍ଦ, ଏସବୁ କିଛି ଠିକ କରୁନୁ। ଗାଈ ଗୁଡାକୁ ସବୁ ରଖ ତୋ ପାଖରେ, ମୋ ବାଡ଼ିକି ଜମା ଛାଡ଼ିବୁନି କହିଦଉଛି।
ମଲା ଭାଉଜ, ଯଦି ଗାଈ ଖାଉ ଖାଉ ଗଛ ଦିଟା ଖାଇଦେଲେ, ଗାଈ ଯୋଉ କ୍ଷୀର ଦଉଛି ତାକୁ କିଏ ଖାଉଛି? ତମେ ଖାଉଛ ନା ମୁଁ ଖାଉଛି କି? ଭଲ ହେଲା ଆଉ ଖାଇଦେଲେ ଟିକେ, ଆଉ କଣ।
ଶୁଣୁ ଗୋବିନ୍ଦ, ସେ କ୍ଷୀର କଥା ଜମା ମତେ କହନା। ତତେ ମୁଁ କେଥର ମନା କରିବି ଆମ ଘରେ କ୍ଷୀର ଦବୁନି? ମୋ କବାଟ ବନ୍ଦ ଅଛି, ତୁ କ୍ଷୀର ଥୋଇ ଦେଇକି ପଳେଇବୁ, ତାପରେ ପୁଣି ହିସାବ ଯୋଡ଼ି ଦେବୁ, ଏତିକି ଟଙ୍କା ହେଲା ଦିଅ ମାସକୁ।
ଭାଉଜ, ତମେ ରାଗିଲେ ଜମା ଭଲ ଦେଖା।
ଦେଖେ ଦେଖେ ଗୋବିନ୍ଦ, ଆମ ଘରେ ତୁ ଆଜିଠୁ କ୍ଷୀର ଦବୁନି କି ତୋ ଗାଈକି ଜମା ମୋ ବାଡ଼ିକି ଆଉ ଛାଡ଼ିବୁନି, ଖବରଦାର କହିଦଉଛି।
ଭାଉଜ, ଏଗୁଡ଼ା ଗୋଟେ କି କଥା କହିଲ? 8 ବର୍ଷ ହେଲା ମୁଁ ତମରି ଘରେ କ୍ଷୀର ଦଉଛି ନା ନାଇଁ କହିଲ ଦେଖିଆ? ହଉ, ଯଦି ଏତେ କରି କହିଲଣି, ନହେଲେ ଦେଖିଆ ଗାଈଟା ଛାଡ଼ିବିନି ଆଉ କ୍ଷୀରଟା କିନ୍ତୁ ଆଣିକି ଦେବି।
ଦେଖେ, ଯଦି ତୁ ଏମିତି କରିବୁ ତାହେଲେ ମତେ କିଛି ଗୋଟେ ତୋ ପାଇଁ କରିବାକୁ ପଡିବ। ଖବରଦାର କହିଦଉଛି, ଯେମିତି ମୋ ବାଡ଼ିକି ଯେମିତି ନ ଆସନ୍ତୁ।
ଭାଉଜ, ଭାଉଜ, ଭାଉଜ।
ଏ ଭଗବାନ, ଗୋବିନ୍ଦ ବାବୁ, ମତେ ଲାଗୁଛି ଗାଈ ଆପଣଙ୍କର, ଦାୟିତ୍ୱ ଅନ୍ୟମାନଙ୍କର।
ଆଜ୍ଞା ଦେଖୁଛନ୍ତି, ଇଏ ବାଡ଼ିରେ ଛାଡୁଛି ତ ଛାଡୁଛି, ତାପରେ ସେ ଗାଈ ଗୁଡାକ ଆଜ୍ଞା ମୋ ଘର ଦୁଆର ମୁହଁରେ ଠିଆ ହେଇକି ହିଁ ଥିବେ, ଜମା ଯିବେନି। ମୁଁ ଘରୁ ଆଳୁ, ପରିବା, ରୁଟି, ଭାତ ଏଗୁଡା ସବୁ ଖାଇବାକୁ ଦେଲା ପରେ ଯାଇକି ଯିବେ। କଣ କହିବୁନି, ମତେ ତ ଲାଗୁଛି ଏ ଗାଈ ୟାର, କିନ୍ତୁ ଦାୟିତ୍ୱ ସବୁ ମୋର।
ଗୋବିନ୍ଦ ବାବୁ, କଣ କହିବେ ଆପଣ?
ରାଧେ ରାଧେ, ହେ ରାଧେ ରାଧେ, କି ଭାଗ୍ୟ, କି ସୌଭାଗ୍ୟ! ବିନା ଗୋମାତା ରଖିକି ଯଦି ସେ ସେବା କଲେ, ଏ ତ ମହାନ କାମ, ଏ ତ ସ୍ୱର୍ଗପ୍ରାପ୍ତି ହେବେ ତା।
ସ୍ୱର୍ଗ ପ୍ରାପ୍ତି ହେବେ?
ହଁ, ନିଶ୍ଚୟ।
ମାନେ ଆପଣଙ୍କ ଗାଈକୁ ସିଏ ଖାଇବାକୁ ଦେଲେ, ତେଣୁକରି ସେ ଯୋଉ ପୁଣ୍ୟ କଲେ, ଆପଣ କରୁନାହାନ୍ତି ସେ ପୁଣ୍ୟ। ଆପଣ ଛାଡ଼ି ଦଉଛନ୍ତି କାହିଁକି ସକାଳୁ ଉଠିକି ଗାଈ ମାନଙ୍କୁ?
ଆଜ୍ଞା ଆଜ୍ଞା ଆଜ୍ଞା, ଦେଖନ୍ତୁ, ସେ ଗୋମାତା ମୁଁ ମାନୁଛି, ତାଙ୍କୁ ଗୋମାତାକୁ କଣ କହିବୁ, ସେ ତ କିଛି କହିପାରିବେନି।
ସେ ତ ପଶୁ, ସେ କହିପାରିବେନି।
ଆଜ୍ଞା ଦେଖ ଆଜ୍ଞା, ଇଏ ଛାଡ଼ିଦବ ତ ଛାଡ଼ିଦବ ଆଜ୍ଞା, ସେ ଗାଈ ଗୁଡା ସବୁ ମୋରି ଘର ସାମ୍ନାରେ ଗୋବର କରିବେ, ତାକୁ ସବୁ ମୋ ଘର କାମ ବାଦ କରି ତାକୁ ସବୁ ମୁଁ ସଫା କରୁଛି।
ଗୋବିନ୍ଦ ବାବୁ।
ପାଇଲି।
କଣ ପାଇଲେ?
ପାଇଲି ଆଉ।
କଣ ପାଇଲେ?
ମୁଁ ଖୋଜୁଥିଲି ଆଜି ପର୍ଯ୍ୟନ୍ତ ମୋ ଗାଈର ଗୋବର କମୁଛି କଣ ପାଇଁ। ଗୋବର କଣ କମ ମୂଲ୍ୟବାନ? ଏ ସହରରେ ଆପଣ ଯଦି ଘରେ ଟିକେ ଯଜ୍ଞ କରିବେ, ଟିକେ ଘିଅ ପଡ଼ିବେ, ଗୋମୟ ଗୋମୟ ହବ, ଟିକେ ଗୋବର ଦରକାର, ଗୋବର ଲୋକ ଖୋଜି ଖୋଜି ପାଉନାହାନ୍ତି। କିନ୍ତୁ ସୌଭାଗ୍ୟର କଥା, ମୋ ଗାଈ ଯାଇ ଏ ଭାଉଜ ଘରରେ ଗୋବର ଜାଗା ସବୁ ଦଉଛି। ମୁଁ ଆଜ୍ଞା ବର୍ଷ ଶେଷରେ ଗୋବର ବିକିଲେ ସିନା ଦାନା କିଣିବି, ମୁଁ ସେତିକ ପାଉନି। ଆଚ୍ଛା କହିଲେ ଦେଖିଆ ସାର୍, ନା ନା ନା, ଗୋଟେ କଥା ମୋର କୁହନ୍ତୁ, ଏ ଭାଉଜଙ୍କ ଘର ଆଗରେ ଯୋଉ ଗୋବରଟି ପଇଲା, ସିଏ ତାକୁ ପାଣି ଢାଳି ନିପିଲେ, ଗୋବର ବା ପଇଲେ ପବିତ୍ର, ଯୋଉଠି ଯଜ୍ଞ ହବ ସେଠି ଗୋବର ନିପା ହବ ସ୍ୱତନ୍ତ୍ର ମଗା ହେଇକି।
କଥା ଆପଣ ଗୋବିନ୍ଦ ପୁରା ଭରପୁର ରେଡି କରିକି ରଖିଛନ୍ତି, କୋଉ ଜାଗାରେ କୋଉଟା ଛାଡ଼ିଦେବେ।
ଆଉ
ଆପଣ ଗାଈକୁ ଛାଡ଼ିଦେବେ, ସେ ବାହାରେ ଖାଇବେ, ତାଙ୍କର ଗଛ ଯାହା ସେ ପନିପରିବା ଲଗେଇଛନ୍ତି ତାକୁ ଖାଇବେ, ତାପରେ ସେ ତାକୁ ରୁଟି ଭାତ ଦେବେ, ସେଇଠି ସେ ଗୋବର କରିବେ, ତାକୁ ବି ସେ ସଫା କରିବେ। ଇଏ ହେଉଛି ତାଙ୍କର ଧର୍ମ।
ନା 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 ନା, ଗାଈ ମୁଁ ଆମ ଘରକୁ ଆସୁଛନ୍ତି ନା ଗୁହାଳକୁ ଆଉ।
ହଁ, ରାତିରେ ଆସୁଛନ୍ତି।
କ୍ଷୀର ଦେଲା ବେଳେ।
କ୍ଷୀର ଦେଲା ବେଳେ ଆସୁଛନ୍ତି।
ସେତେବେଳେ ଆସୁଛନ୍ତି।
ଆଉ ଅଲଗା ଟାଇମରେ ଆପଣଙ୍କ ପାଖରେ ରହୁନାହାନ୍ତି।
ନା, ସେ ତାଙ୍କର ଚରା ବୁଲା ଗାଈ ବାହାରେ ଚରି ବୁଲି ଖାଉଛନ୍ତି, ଆଉ ଯୋଉଠି ପାଇଲେ ସେଠି ଗୋଡ଼ ଘୋଳ ହେଲେ ଶୋଇଲେ ଆଉ।
ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା, କ୍ଷୀର କଥାରୁ କହିବି। ଆଜ୍ଞା, ତାକୁ ଟିକେ ପଚାରନ୍ତୁ, ତାର କ୍ଷୀରରେ କେତେ ପାଣି କେତେ କ୍ଷୀର।
ଗୋବିନ୍ଦ ବାବୁ, କ୍ଷୀର ଆପଣଙ୍କର କେତେ ଖାଣ୍ଟି?
ଟିକେ ପଚାରନ୍ତୁ।
ପୁରା 100%।
ପୁରା 100% ଖାଣ୍ଟି।
ସେ ଘଟଣା କ'ଣ କି, ଗାଈ ଆପଣ ତାହେଲେ ଦୁଇଁବାକୁ ଯିବେନି, ସେ ଡେକ୍ଚିରେ ହଉ ହାଣ୍ଡିରେ ହଉ ଟିକେ ପାଣି ମିଶେଇକି ନେଇକି ଯିବେ, ଚିରରେ ଟିକେ ମାରିକି କ୍ଷୀରଟି ଦୁଇଁବେ। ନହେଲେ ବା ଖାଣ୍ଟି କ୍ଷୀର ଦୁଇଁଲେ ଭଲ ନୁହଁ, ଆଉ ସେଇଟା ଜଲ୍ଦି ଛିଡ଼ିଯିବ ବଳିଆ ହେଇକି।
ସେଥିପାଇଁ ଅଳ୍ପ ଟିକେ ମିଶାନ୍ତି, କିନ୍ତୁ ଆପଣ ତ ଅଧିକ ମିଶାନ୍ତି ବୋଧେ।
ନା ନା,
ଅଧିକ ଆଉ କଣ? ଆରେ ଇଏ କ୍ଷୀରରେ ଟିକେ ପାଣି ମିଶାଏ, ଇଏ ପୁରା ପାଣିରେ କ୍ଷୀର ମିଶାଇକି ଦଉଛି।
ଗୋବିନ୍ଦ ବାବୁ, ପାଣିରେ ଆପଣ କ୍ଷୀର ମିଶାନ୍ତି?
ତା ପୁଣି ଲିଟରକୁ 70-80 ଟଙ୍କା ନବ, ଟଙ୍କାଟା ସେ କମେଇବନି।
ଦର୍ଶକ ବନ୍ଧୁ, ଆପଣ ମାର୍କ କରନ୍ତୁ ଯେ ବଜାର ରେଟ୍ ଠାରୁ ଗୋବିନ୍ଦ ବାବୁ ଅଧିକ ଟଙ୍କାରେ କ୍ଷୀର ବିକ୍ରି କରୁଛନ୍ତି, ସିଏ ପୁଣି ଖାଣ୍ଟି କ୍ଷୀର କହିକି, କିନ୍ତୁ ପାଣି ମିଶେଇକି ଓରିଜିନାଲି।
ବେଶୀ ନାହିଁ, ଏ ଧର 2 ଲିଟର କ୍ଷୀର ହେଲା, ଦି ପା ପାଏ, ଦି ପା ଦେଢ଼ ପା ଆରି ଭିତରେ ପାଣି, ନହେଲେ ବା ଜଲ୍ଦି ଛିଡ଼ିଯିବ, ଯାଉ ଯାଉ ଲୋକଙ୍କୁ ଦେବା ପାଇଁ ନଷ୍ଟ ହେଇଯିବନି କ୍ଷୀରଟା। ଆରେ ଲୋକ ତ ସବୁ ଘର କରିକି ରହିଲେ, କେହି ଗୋଟିଏ ବୋଲି ଗାଈ ଖଣ୍ଡ ଗୋଟିଏ ରଖିବେନି, ବରଂ ଅଲଗା ଜୀବଜନ୍ତୁ କ'ଣ ପାରାଟେଇ, ଚଢ଼େଇଟେଇ, କୁକୁରଟେଇ ରଖିଦେବେ।
ଠିକ ଅଛି।
କିନ୍ତୁ ଗାଈ ଗୋଟିଏ କେହି ପାଳିବେନି।
ମତେ ଧର କାହାର ଦେହ ଖରାପ ହେଇଗଲା, ଧର ମନେ କରନ୍ତୁ ମୋର 7ଟି ଗାଈ ବର୍ତ୍ତମାନ କ୍ଷୀର ଦଉଛି, ମୁଁ ମୋର 70 ଘର ଦଉଛି କ୍ଷୀର। ମୁଁ ଯାହା ଘରୁ ଯାଏ, ଭାଉଜଙ୍କ ଘରକୁ ଯାଉଛି, ତାଙ୍କ ପଡ଼ିଶା ପ୍ରଧାନ ଘର କହିଲେ, ରେ ଗୋବିନ୍ଦ, ରେ ମୋ ବାପା ଆଇଛନ୍ତି, ତାଙ୍କ ଦେହ ଟିକେ ଖରାପ, କାଲିଠୁ ଟିକେ ଆମକୁ ଲିଟର ଲେଖା କ୍ଷୀର ଦେବୁ। କ'ଣ କହିବି?
ହଁ ମାରିବେ।
ହଁ ମାଇଲି।
ଆପଣ ଦୁଃଖ ସହିପାରନ୍ତିନି, ସମସ୍ତଙ୍କୁ ହଁ ମାରନ୍ତି।
ଏମିତି 70, ତାର 2, ତାର 5, ଏମିତି ହେଇ ପାଖାପାଖି 100 ଜଣ ଖଣ୍ଡେ ମୁଁ କ୍ଷୀର ଦଉଛି।
ଆଚ୍ଛା।
ସେ କ୍ଷୀରଟି କୋଉଠୁ ଦବ? ଗାଈ କ'ଣ ଜାଣିଛି ଯେ ତାଙ୍କର କହିଲେ ଫେର ତାଙ୍କର କହିଲେ ଫେର ତାଙ୍କର କହିଲେ ସିଏ ଆଉ ଅଧିକା କ୍ଷୀର ଦେଇଦେବ କି?
ନା।
ସେଟା କିଏ ଦବ?
ଆପଣ ଦେବେ।
ମୁଁ କ'ଣ କ୍ଷୀର ଦେବି? ମୁଁ ଗାଈ ନା କ'ଣ? ମୁଁ ମୁଁ କ୍ଷୀରରେ ପାଣି ଟିକେ ଦେବି।
ଆପଣ କହୁଛନ୍ତି ଆପଣ ଦେବେ।
ସେ ବେଳେ ବେଳେ ସାର୍ କ'ଣ ହୁଏ କହିଲେ?
କ'ଣ ହୁଏ?
ଇଏ କ୍ଷୀର ଦେଇ ଦେଇକି ଦେଇ ଦେଇକି ଅତି ପତଳା ଯେତେବେଳେ ହେଇଯିବ, ସେତେବେଳେ କ'ଣ କରିବି ଶୁଣନ୍ତୁ।
ଆଉ କ'ଣ ଉଠିଯିବି ଚେୟାରରୁ? ବସିଛି ତ ଏଇଠି, ସେତିକି ଦୂରରୁ କହୁନାହାନ୍ତି।
ପାଉଡର ମିଶେଇ।
ଆପଣ ଗୋଟେ କାମ କରନ୍ତୁ, ସିଆଡ଼େ ପଳାନ୍ତୁ, ସେ ପଛପଟରେ କହିବେ। ଆପଣ କୁହାଗଲା କ୍ୟାମେରା ଏପଟରେ, ଆପଣ ଏପଟକୁ କହିବେ, ପଛ କରି କ'ଣ ଠିଆ ହେଉଛନ୍ତି? ଯଦି ମୁହଁ ଲୁଚେଇବାର ଅଛି ଘରୁ ଫୋନରେ କହିଦେଇଥାନ୍ତେ। ଆପଣ ଠିକ୍ ସେ କୁହନ୍ତୁ, ସେଇଠି କୁହନ୍ତୁ।
ବଡ ପାଟିରେ କହୁନୁ।
ହଁ, କୁହନ୍ତୁ।
ପାଉଡରଟା ଟିକେ ଅଲଗା ଲାଗିବ, ଅରିଜିନାଲ କ୍ଷୀରଠୁ, ପ୍ୟାକେଟ କ୍ଷୀରଠୁ ଟିକେ ଅଲଗା ଲାଗିବ। ସବୁ ଜାଣିଲେ ଏଇଟା ପ୍ରକୃତ ଅରିଜିନାଲ ଦେଶୀ କ୍ଷୀରଟା ଦେଇଛି ଗୋବିନ୍ଦ ଆଉ।
ଆଲୋ, ସେଇଥିପାଇଁ ଟିକେ ଅଲଗା ଅଲଗା ଲାଗେ, ମୁଁ ଭାବୁଛି।
ଆପଣ ସେ ଜଣେ ବିଶ୍ୱାସ କରି ଆପଣଙ୍କ ପାଖରୁ କ୍ଷୀର ନେଉଛନ୍ତି, ଖାଣ୍ଟି କ୍ଷୀର ଭାବିକି ନେଉଛନ୍ତି, ମାର୍କେଟ ରେଟ୍ ଠାରୁ ଅଧିକ ଟଙ୍କା ଦେଇକି ନେଉଛନ୍ତି, କିନ୍ତୁ ଆପଣ ତାଙ୍କୁ ପାଣି କ୍ଷୀର ଦେଇ ଠକି ଚାଲିଛନ୍ତି ରୀତିମତ।
ଯେତେ କଷ୍ଟମର ବଢୁଛନ୍ତି ମୁଁ ସେତେ ଠକୁଛି ଆଉ।
କଷ୍ଟମର ବଢୁଛନ୍ତି, ଆପଣ ମନା କରିବେ ନା। ଯେତେବେଳେ ସପ୍ଲାଏ ହେଇପାରିବ ନାହିଁ, ଆପଣ ମନା କରିଦେବେ। ଆଜ୍ଞା, ଯେତିକି ଆପଣ ପାରିବେ ସେତିକି ଦିଅନ୍ତୁ ଆଜିଠାରୁ, ନହେଲେ ଲୋକମାନେ କମ୍ପ୍ଲେନ୍ କରିବେ। ଏବେ ତ ଟିଭିରେ ଦେଖିସାରିବେଣି, ମତେ ଲାଗୁଛି ଆଉ କେହି ଆପଣ କ୍ଷୀର ନେବେ ନାହିଁ। ସୁଧୁରି ଯାଆନ୍ତୁ ଗୋବିନ୍ଦ ବାବୁ, ସୁଧୁରି ଯାଆନ୍ତୁ।
ଆପଣ କ'ଣ ଏଇଟା ସମସ୍ତଙ୍କୁ ଦେଖେଇବେ ନା?
ନିଶ୍ଚିନ୍ତ ଭାବରେ, ଆପଣ ଦେଖୁଛନ୍ତି, ଦେଖେଇବେ କ'ଣ?
ହଁ, ତେରିକା।
ମ୍ୟାଡ଼ାମ, ଆପଣଙ୍କୁ ବି ରିକ୍ୱେଷ୍ଟ, ଯଦି ଇଏ ଏମିତି ଆଗକୁ ଆଉ ଠକିଲେ ଆପଣ ଆଙ୍କଠୁ କ୍ଷୀର ନେବା ବନ୍ଦ କରିଦିଅନ୍ତୁ।
ନା, ମୁଁ ତ ଏବେ ପ୍ୟାକେଟ କ୍ଷୀର କହିଦେବି ପରା।
ସାଇ ପଡ଼ିଶାରେ ବି ବନ୍ଦ କରିଦିଅନ୍ତୁ କହିବା।
ସାରେ।
ହଁ।
ହଁ, ମୁଁ କୋଉ କୋଉ କଥା ନ ସରେ କହିଦେଲି, ମୁଁ ଆଉ କଣ
ତାହେଲେ ଆପଣ ସୁଧୁରି ଯାଆନ୍ତୁ।
ବଡ଼ ଭୁଲ ହେଲା।
ଏଇ ଗୋଟିଏ ଉପାୟ ଆପଣଙ୍କ ପାଖରେ ଅଛି।
ଆଉ ଟିକେ କହିଦିଅନ୍ତୁ, ମୁଁ ଏଥର ଭଲ କହିବି।
ଦର୍ଶକ ବନ୍ଧୁ, ଗୋବିନ୍ଦ ବାବୁ କହୁଛନ୍ତି ଯେ ସିଏ ତାଙ୍କର ଗୁଣ ପରିବର୍ତ୍ତନ କରିବେ ଏବଂ ଯେତିକି ଡିମାଣ୍ଡ ଥିବ ସେ ସେତିକି ହିଁ ଦେବେ, ପାଣି ମିଶାଇବେନି ବୋଲି ଗୋଟେ ଭରସା ଦେଉଛନ୍ତି। ଆପଣ ତାଙ୍କ ଉପରେ ଭରସା ରଖିପାରନ୍ତି ଆଉ ଥରେ ମାତ୍ର। ଯଦି ୟାପରେ ସେ ପୁଣି ଠକିବା ଆରମ୍ଭ କରନ୍ତି, ଆପଣ ତାଙ୍କଠୁ କ୍ଷୀର ନେବା ବନ୍ଦ କରିଦେବେ।